ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ପ୍ରତିଯୋଗିତାକୁ ଓହ୍ଲେଇଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଗଲେ, ଆପଣ ପ୍ରତିଯୋଗିତାକୁ କାହିଁ ଓହ୍ଲାଉଛନ୍ତି? ଆପଣଙ୍କର କ'ଣ ଆବଶ୍ୟକତା ଥିଲା? ଆଉ ଲୋକ ବୋକା ନୁହନ୍ତି ଯେ ବୁଝିପାରିବେ ନାହିଁ ଯେ କିଏ ଗାମୁଛା ପକେଇକି ଠିଆ ହେଇଛି। ଲୋକ ଜାଣିଲେଣି ଆଜିକାଲି। ନାଇଁ, ଏଥିରେ କିଛି, ଏଇଟା କେବଳ ପରସେପସନ୍ ବିଲ୍ଡିଂ ହେବ ଯେ ନବୀନ ବାବୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ପ୍ରତିଯୋଗିତାକୁ ଓହ୍ଲେଇଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଗଲେ, ଆପଣ ପ୍ରତିଯୋଗିତାକୁ କାହିଁ ଓହ୍ଲାଉଛନ୍ତି? ଆପଣଙ୍କର କ'ଣ ଆବଶ୍ୟକତା ଥିଲା? ଏବଂ ୟାକୁ ନେଇକରି କ'ଣ ଗୋଟେ ଚାଲିଛି, ଦୁଇ ଜଣଙ୍କର ପ୍ରତିଯୋଗିତା ଚାଲିଛି। ତାପରେ ଯିଏ ଯେଉଁଠିକି ଯାଉଛି, ସେଠି ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି, ସେଇଟା ଲୋକ ବୁଝିପାରୁଛନ୍ତି। ଆପଣ ତାକୁ ଯଦି ପ୍ରାୟୋଜିତ କରିକିରି ଗାମୁଛା ପକେଇକି ଲୋକ ଠିଆ କରିବେ, ଲୋକ ଜାଣିପାରୁନାହାନ୍ତି ଯେ କାହାର। ଲୋକ ଆଜିକାଲି ଅନ୍ତତଃ ବଡି ଲାଙ୍ଗୁଏଜ ବୁଝନ୍ତି ଯେ କାହା ପ୍ରତି ସ୍ୱାଭାବିକ ସମର୍ଥନ ଅଛି ଆଉ କାହାର ସମର୍ଥନ ଆୟୋଜନ କରାହେଇଛି, ସେଇଟା ଲୋକ ଭଲ ଭାବରେ ଜାଣନ୍ତି। ତେଣୁ ପ୍ରାୟୋଜିତ ସମର୍ଥକଙ୍କର ଚିତ୍କାର ଆଉ ଯେଉଁମାନେ ସ୍ୱାଭାବିକ ଯେଉଁମାନେ ଅଛନ୍ତି ଭଲ ପାଇବା, ସେ ଭିତରେ ଫରକ ଜଣା ପଡ଼ିଯାଏ। ଆପଣ ତାକୁ ଲୁଚେଇ ପାରିବେନି। ଆଉ ଲୋକ ବୋକା ନୁହନ୍ତି ଯେ ବୁଝିପାରିବେ ନାହିଁ ଯେ କିଏ ଗାମୁଛା ପକେଇକି ଠିଆ ହେଇଛି। ଲୋକ ଜାଣିଲେଣି ଆଜିକାଲି। ବିରୋଧୀ ଦଳ ନେତା ଯଦି ଯିବେ, ସେଠି ଆଉ ତାମଝାମ ନାହିଁ, ସେ ଯିବେ, ଚୁପଚାପ ଆସିବେ। ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି, ସେଠି ଆପଣ ଗୋଟେ ଡିସରପ୍ସନ୍ ତିଆରି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏତକ ବୁଝିବା ଦରକାର ଯେ ଆପଣ ଯେଉଁଠିକି ଯାଉଛନ୍ତି ଆଜ୍ଞା, ଗୋଟେ ଡିସରପ୍ସନ୍ ସେଠି ତିଆରି ହେଉଛି। ଆପଣଙ୍କର କାରକେଡ଼ ଯିବ, ଆପଣଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ଆପଣଙ୍କର ସାନିଟାଇଜେସନ୍ ହେବ। ଏତେ କଥା କଲାବେଳେ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ସେତକ ବୁଝିବା ଦରକାର। ନାଇଁ, ଏଥିରେ କିଛି, ଏଇଟା କେବଳ ପରସେପସନ୍ ବିଲ୍ଡିଂ ହେବ ଯେ ନବୀନ ବାବୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯେମିତି ଗୋଟେ ପ୍ରତିଯୋଗିତାକୁ ଓହ୍ଲେଇଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଗଲେ, ଆପଣ ପ୍ରତିଯୋଗିତାକୁ କାହିଁ ଓହ୍ଲାଉଛନ୍ତି? ଆପଣଙ୍କର କ'ଣ ଆବଶ୍ୟକତା ଥିଲା? ଏବଂ ୟାକୁ ନେଇକରି କ'ଣ ଗୋଟେ ଚାଲିଛି, ଦୁଇ ଜଣଙ୍କର ପ୍ରତିଯୋଗିତା ଚାଲିଛି। ତାପରେ ଯିଏ ଯେଉଁଠିକି ଯାଉଛି, ସେଠି ଲୋକ ତାକୁ କେମିତି ଗ୍ରହଣ କରୁଛନ୍ତି, ସେଇଟା ଲୋକ ବୁଝିପାରୁଛନ୍ତି। ଆପଣ ତାକୁ ଯଦି ପ୍ରାୟୋଜିତ କରିକିରି ଗାମୁଛା ପକେଇକି ଲୋକ ଠିଆ କରିବେ, ଲୋକ ଜାଣିପାରୁନାହାନ୍ତି ଯେ କାହାର। ଲୋକ ଆଜିକାଲି ଅନ୍ତତଃ ବଡି ଲାଙ୍ଗୁଏଜ ବୁଝନ୍ତି ଯେ କାହା ପ୍ରତି ସ୍ୱାଭାବିକ ସମର୍ଥନ ଅଛି ଆଉ କାହାର ସମର୍ଥନ ଆୟୋଜନ କରାହେଇଛି, ସେଇଟା ଲୋକ ଭଲ ଭାବରେ ଜାଣନ୍ତି। ତେଣୁ ପ୍ରାୟୋଜିତ ସମର୍ଥକଙ୍କର ଚିତ୍କାର ଆଉ ଯେଉଁମାନେ ସ୍ୱାଭାବିକ ଯେଉଁମାନେ ଅଛନ୍ତି ଭଲ ପାଇବା, ସେ ଭିତରେ ଫରକ ଜଣା ପଡ଼ିଯାଏ। ଆପଣ ତାକୁ ଲୁଚେଇ ପାରିବେନି। ଆଉ ଲୋକ ବୋକା ନୁହନ୍ତି ଯେ ବୁଝିପାରିବେ ନାହିଁ ଯେ କିଏ ଗାମୁଛା ପକେଇକି ଠିଆ ହେଇଛି। ଲୋକ ଜାଣିଲେଣି ଆଜିକାଲି। ବିରୋଧୀ ଦଳ ନେତା ଯଦି ଯିବେ, ସେଠି ଆଉ ତାମଝାମ ନାହିଁ, ସେ ଯିବେ, ଚୁପଚାପ ଆସିବେ। ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି, ସେଠି ଆପଣ ଗୋଟେ ଡିସରପ୍ସନ୍ ତିଆରି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏତକ ବୁଝିବା ଦରକାର ଯେ ଆପଣ ଯେଉଁଠିକି ଯାଉଛନ୍ତି ଆଜ୍ଞା, ଗୋଟେ ଡିସରପ୍ସନ୍ ସେଠି ତିଆରି ହେଉଛି। ଆପଣଙ୍କର କାରକେଡ଼ ଯିବ, ଆପଣଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ଆପଣଙ୍କର ସାନିଟାଇଜେସନ୍ ହେବ। ଏତେ କଥା କଲାବେଳେ ସାଧାରଣ ଲୋକ ଅସୁବିଧାରେ ପଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ସେତକ ବୁଝିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।